ଜାଭିୟର ସ୍କୁଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରଠାରେ ଅବସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର କଥା। ଏଠି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅନୁମତି ନଥାଇ କିପରି ଚାଲିଛି ପାଠପଢ଼ା? ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ାଇବା ପାଇଁ ସରକାରଙ୍କଠାରୁ ଅନୁମତି ଆଣିଥିବା ବେଳେ କିପରି ବିନା ଅନୁମତିରେ ନବମ ଆଉ ଦଶମ ଶ୍ରେଣୀ ଚାଲିଛି? ସବୁଠାରୁ ବଡ଼ କଥା ହେଲା, କରୋନା ପାଇଁ ସରକାର ସମସ୍ତ ସ୍କୁଲର ପାଠପଢ଼ାକୁ ବନ୍ଦ କରିଥିବା ବେଳେ କିଭଳି ଭାବେ ସ୍କୁଲର ଦଶମ ଶ୍ରେଣୀ ପିଲା ଏକ୍ଜାମ କରାଉଥିଲେ ସ୍କୁଲ କର୍ତ୍ତୃପକ୍ଷ? ଏଭଳି ସାଂଘାତିକ ଅଭିଯୋଗ ଆଉ କେହି ଆଣିନାହାନ୍ତି, ଆଣିଛନ୍ତି ସେହି ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଘଟଣାରୁ ପ୍ରକାଶ ଯେ ସେଣ୍ଟ ଜାଭିୟର ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ତରାଇ ଗତ ମଙ୍ଗଳବାର ସ୍କୁଲର ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରିଟେଷ୍ଟ ଏକ୍ଜାମ ସାରି କମନ ରୁମ୍ ଭିତରକୁ ଯାଉଥିବା ସମୟରେ ସେହି ସ୍କୁଲର ବିଜ୍ଞାନ ଶିକ୍ଷକ ଆଲୋକ ବାରିକ ତାଙ୍କ ପଛେ ପଛେ ଯାଇ ତାଙ୍କ ସ୍କୁଲର ଅନ୍ୟ ଏକ ଶିକ୍ଷୟିତ୍ରୀ ସହିତ ସେଟିଂ କରାଇଦେବା ପାଇଁ କହିଥିଲେ। ଯାହାକୁ ଶୁଣି ଅନିତା ପ୍ରତିବାଦ କରିବା ସହିତ ମୁଁ ସ୍କୁଲକୁ ଶିକ୍ଷାଦାନ କରିବାକୁ ଆସୁଛି, ଦଲାଲି ପାଇଁ ନୁହେଁ ବୋଲି କହିଥିଲେ। ଏ ଘଟଣାରେ ଆଲୋକ ରାଗିଯାଇ ଅନିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ତାଙ୍କ ଜାତିକୁ ଆକ୍ଷେପ କରିଥିଲେ। ଏହି ଘଟଣାରେ ମର୍ମାହତ ହୋଇ ଅନିତା ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିତ୍ରଭାନୁ ଦାସଙ୍କୁ ସମସ୍ତ ଘଟଣା କହିଥିଲେ। ସମସ୍ତ ଘଟଣା ଶୁଣିସାରିବା ପରେ କାହାର ନିଜସ୍ୱ କଥାରେ ଅଧ୍ୟକ୍ଷ ମୁଣ୍ଡ ପୂରାଇବେ ନାହିଁ ବୋଲି ରୋକଠୋକ ମନା କରିଥିଲେ ଏବଂ ଏ ଘଟଣାରେ ଚୁପ୍ ରହ, ନହେଲେ ସସ୍ପେଣ୍ଡ କରିଦେବାକୁ ତାଗିଦ କରିଥିଲେ। ଏସବୁ ଶୁଣି ଶ୍ରୀମତୀ ଅନିତା ତରାଇ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଶିକ୍ଷକ ଆଲୋକ ବାରିକଙ୍କୁ ପଚାରିବାରୁ ଦଶମ କ୍ଲାସରେ ପିଲାମାନେ ପାଟି କରୁଥିଲେ, ସେଥିପାଇଁ ମୁଁ ପିଲାଙ୍କର ଏହି ଭିଡ଼ିଓ କରି ସେମାନଙ୍କୁ ଦେଖାଇବା ସହିତ ପାଟି ନ କରିବା ପାଇଁ ବୁଝାଉଥିଲି। ସେତିକିବେଳେ ଅନିତା ମ୍ୟାଡ଼ାମ ଆସି କାହିଁକି ଭିଡ଼ିଓ କରୁଛ ବୋଲି ଜଲ୍ଦି ଡିଲିଟ୍ କର କହିବା ମୋତେ ଏକ ଚାପୁଡ଼ା ମାରିକି ଓଲଟା ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ଘଟଣାକୁ ଗୁରୁତ୍ୱ ସହିତ ନେଇ ମଙ୍ଗଳପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଅସିତ ରଞ୍ଜନ ମହାନ୍ତି ତଦନ୍ତ ଜାରି ରଖିଛନ୍ତି।
ବାବୁ କିଏ?
ବିପିନ ବାବୁ ହେଉଛନ୍ତି ଏ ଥାନାର ଅଧିକାରୀ, ଯାହାଙ୍କୁ ମୁଁ କାଲି ହିଁ ଜାଣିଲି। ମୁଁ ତାଙ୍କୁ ଜାଣିନି କି ଶୁଣିନି ତାଙ୍କୁ।
ସେ କ'ଣ କହିଥିଲେ ଆପଣଙ୍କୁ?
କିଏ ଆପଣଙ୍କୁ କହିଲା ବିପିନ ବାବୁଙ୍କୁ ଧରିକି କାଣ୍ଡ କରୁଛନ୍ତି ବୋଲି?
ପବ୍ଲିକ ଆସିକି ବାହାରେ ଆସିକି କହୁଛନ୍ତି କି ଆପଣ ବିପିନ ବାବୁକୁ ଜାଣିଛନ୍ତି, ବିପିନ ବାବୁକୁ ଧରିକି କ'ଣ କାଣ୍ଡ କରିଛନ୍ତି, ମିତ୍ରଭାନୁ ଦାସ ଏଠି ସମସ୍ତଙ୍କୁ କହୁଛନ୍ତି। ମୁଁ କହିଲି ବିପିନ ବାବୁ କି I don't know, ମୁଁ କିଛି ବି ଜାଣିନି, କାହାକୁ ବି ଜାଣିନି, ମୋ ନାଁରେ ମିଛ କୁହାଯାଉଛି।
ମିତ୍ରଭାନୁ ଦାସ କ'ଣ ଅଛନ୍ତି ସେ?
ମିତ୍ରଭାନୁ ଦାସ ପ୍ରିନ୍ସିପାଲ ଚାର୍ଜରେ ଅଛନ୍ତି, କିନ୍ତୁ ଏଠି ଲୋକମାନଙ୍କୁ ଠକାଯାଉଛି। ସେ ପ୍ରିନ୍ସିପାଲ ଅଛନ୍ତି, ସିଏ କିନ୍ତୁ ବିଏଡ଼୍ ନୁହନ୍ତି। ଆଉ ଏଠି ଏକ୍ଜାମର CBSE ଆଉ ଓଡ଼ିଶା ବୋର୍ଡ଼ ମନା କରିବା ସତ୍ତ୍ୱେ ବି ସ୍କୁଲରେ ଲୁକାୟିତ ଅବସ୍ଥାରେ ଏକ୍ଜାମ ହେଉଛି, ଗାର୍ଡ଼ିଆନମାନଙ୍କୁ ଠକାଯାଉଛି।
କ'ଣ କହିବେ ନ୍ୟାୟ ପାଇଁ? କ'ଣ କହିବେ ଲାଷ୍ଟ ତମ ପାଖରେ କ'ଣ କହିବେ?
ଏଇ ସ୍କୁଲରେ ତାଲା ପକାଯାଉ ଆଉ ଏଇ ସ୍କୁଲ ସବୁ ଗାର୍ଡ଼ିଆନକୁ ଛୁଆମାନଙ୍କୁ ଗାର୍ଡ଼ିଆନକୁ ଛୁଆମାନଙ୍କୁ ଏଠି ଚିଟିଂ କରାଯାଉଛି।
ଆପଣଙ୍କୁ ଦେଖା ହେଉନି ବାଇଟା?
ଆଉ ଏସବୁ ଖବର ମୁଁ ଜାଣିନଥିଲି। ମୁଁ ସବୁ ଖବର କାଲି ଜାଣିବାକୁ ଯେତେବେଳେ ପାଇଲି, ମୁଁ କହିଲି ମୋର ଇଏ ସବୁ ଅଭିଯୋଗ ସତ୍ତ୍ୱେ ଏସବୁ ଅଭିଯୋଗ ବି ମୁଁ ଆଦେହରେ ଆଡ଼୍ କରିବାକୁ ଚାହୁଁଛି। ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି, ଆପଣ ଗୋଟେ ଗୋଟେ ତଦନ୍ତ କରନ୍ତୁ ଭଲ ଭାବେ।
ଠିକ୍ ଅଛି, ଧନ୍ୟବାଦ।
ଯଦି ମୋର ଆଦେହରେ କିଛି ତ୍ରୁଟି ଥାଏ, କିନ୍ତୁ ମୁଁ ମାନସିକ ହିସାବରେ ଠିକ୍ ନାହିଁ, କାରଣ ମୁଁ
ଧନ୍ୟବାଦ।
ଠିକ୍ ଅଛି, ଠିକ୍ ଅଛି।
ମାନସିକ ହିସାବରେ ଭାଙ୍ଗି ପଡ଼ିଛି।
ପାରିବେ ନାହିଁ।
ନାଇଁ, ଶୁଣନ୍ତୁ, ଏକ୍ଜାମ ମୁଁ ତ ଟୋଟାଲ କାଲି ନଥିଲି, ମୁଁ ମୂଳରୁ କହୁଛି କୋଉ ସମୟରେ ହେଇଛି।
ନାଇଁ, ଆପଣ ନଥିଲେ ବୋଲି ସ୍କୁଲରେ ଏକ୍ଜାମ୍ ଚାଲିଲା, ଆପଣ ଜାଣିଲେନି।
ନାଇଁ, ଶୁଣନ୍ତୁ,
ମ୍ୟାନେଜମେଣ୍ଟ ଜାଣିବନି ସାର୍ ସ୍କୁଲରେ ପରୀକ୍ଷା ହେବ?
ମ୍ୟାନେଜମେଣ୍ଟ ଜାଣିପାରିବନି ଏକ୍ଜାମ୍ ହେଲା?
ଏକ୍ଜାମ ନୁହେଁ, ସେମାନେ ଆସିଥିବେ ଟିପ୍ସ ପାଇଁ। କ'ଣ ବନ୍ଦ ହେଇଗଲା।
କ'ଣ ପାଇଁ ଆସିବେ? କୌଣସି କୋଚିଂ କ୍ଲାସ୍ ତ ଚାଲୁନି।
ସାର୍, ସିଧା କଥା ସାର୍, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କୋଭିଡ଼ ପାଇଁ ବନ୍ଦ କଲାଣି ଶିକ୍ଷାନୁଷ୍ଠାନ ଗୁଡ଼ିକ, ଆପଣ କ'ଣ କେମିତି କାଲି ଚଲାଉଥିଲେ?
ଅଛି, ଜାଭିୟର ଅଛି ଭାଇ, ଜାଭିୟର ଅଛି।
ଆପଣ ପରମିସନ୍ ଥିଲା କି ସାର୍?
ନାଇଁ, କାଲି ସେମାନେ ଆସିଥିଲେ, ବନ୍ଦ ହେଇଗଲା
ହଁ, କଥା ହେଇଯିବ ତାଙ୍କୁ ଆଉ। କଥା ହେଇଯିବ କଥା ହେଇଯିବ।
ସେମାନେ କାହିଁକି ଅଲଗା ସ୍କୁଲକୁ ଆସୁଛନ୍ତି ସାର୍?
ସେମାନେ ଏଇଠି ଯେତେବେଳେ ପଢୁଛନ୍ତି, ପଢୁଥିଲେ, ନା,
ଏଟା ତ କୋଚିଂ ସେଣ୍ଟର ନୁହଁ, tuition centre ନୁହଁ।
ଏଇଠି ତ ସାର୍ ହେଲେ 10th କ୍ଲାସ୍ କାହିଁକି ଆସିବେ?
ପଢୁଥିଲେ ଆଜ୍ଞା, ଏଇଠି ପଢୁଥିଲେ, ଗୋଟେ ଜଷ୍ଟ ରିଲେସନ।
ଏଇଟ୍ ସାର୍, ଆମର ତ 8 ପର୍ଯ୍ୟନ୍ତ ଅଛି, 10th କ୍ଲାସ୍ର ଏଠି ଫ୍ରି କାହିଁକି ହେଲା?
ନାଇଁ ସାର୍,
ସେମାନେ କାହିଁକି ଆସିଲେ?
10th class free ଦିଆଯାଉଛି ଏବଂ
ନା, ଫ୍ରି ନୁହେଁ, ସେମାନେ ଆସିଥିଲେ ଟିପ୍ସ ପାଇଁ ଯଦି ଆସିଛନ୍ତି।
ଯେଉଁ ଶିକ୍ଷକ ନାଁରେ ଅଭିଯୋଗ ହେଇଛି, ସେଇ ଶିକ୍ଷକ ମାରୁଛନ୍ତି ଯେଉଁମାନେ, ଆପଣମାନେ କହିଲେ ଶିକ୍ଷକ ମାରିବେ, ସିଏ ନିଜେ କହୁଛନ୍ତି।
ନାଇଁ, ନିଜ ପିଲାଙ୍କୁ ଅନଲାଇନରେ ଟିପ୍ସ ଦେବେ, ପର ପିଲାଙ୍କୁ ସ୍କୁଲରେ ବସେଇକି ରେକର୍ଡ଼ିଂ କରିକି ଟିପ୍ସ ଦେବେ?
ସେଇ କଥା। ରେକର୍ଡିଂ ନୁହେଁ, ରେକର୍ଡିଂ ସେ କ'ଣ ପିଲା ପାଟି କରୁଥିଲେ ନା କ'ଣ ରେକର୍ଡିଂ କରିଥିଲେ।
ସାର୍, ପିଲା ଆସିଲେ ପାଟି କଲେ, ସେଇଥିପାଇଁ ସେ କଲେ।
ଏତେ ବଡ଼ ସ୍କୁଲରେ
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସିଏ କଣ୍ଟିନ୍ୟୁ କରୁଛନ୍ତି ଗୋଟେ ଟ୍ରେନ୍, ମାନେ ବିଇଡ଼ି ଏବେ କଣ୍ଟିନ୍ୟୁ କରୁଛନ୍ତି। ରେଜଲ୍ଟ ବାହାରିନି, ପରୀକ୍ଷା ଦେଇଛନ୍ତି, ଗୋଟେ ସେମିଷ୍ଟାର ଦେଇଛନ୍ତି।
ପ୍ରିନ୍ସିପାଲ ସମେତ ବହୁ ଅନଟ୍ରେଣ୍ଡ ଟିଚର ଆପଣ ନିଯୁକ୍ତି ଦେଇଛନ୍ତି।
ନା, ସେମାନେ ସମସ୍ତେ NIOS ତରଫରୁ ସମସ୍ତେ କେତେ ଜଣ କଣ୍ଟିନ୍ୟୁ ଅଛନ୍ତି।
ଆପଣଙ୍କର ଆଫିଲିଏଟେଡ୍ ମିଳିନାହିଁ ସାର୍। କେତେଟା କ୍ଲାସ୍ ଆପଣଙ୍କୁ କରିବାକୁ ଆପଣ କରୁଛନ୍ତି, କ୍ଲାସ୍ କରୁଛନ୍ତି, ଏଥିରେ କେତେ ଦୂର ସତ୍ୟତା ଅଛି?
ନା, ଏଠି
ଆଫିଲିଏଟେଡ୍ ମିଳିନାହିଁ।
ସାର୍, ଏଇଟା କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି ସାର୍ ଜାଭିୟର?
8।
10th class ପର୍ଯ୍ୟନ୍ତ କ୍ଲାସ୍ ହେଉଛି ସାର୍?
ନା ନା।
10th class ପର୍ଯ୍ୟନ୍ତ ଏଠି କ୍ଲାସ୍ ହେଉଥିଲା, ଛାତ୍ରଛାତ୍ରୀମାନେ ଆସନ୍ତି।
ନା ନା, ସେମାନେ ଅନ୍ୟ ଆଡ଼େ, ଅନ୍ୟ ଆଡ଼େ।
ଆଲୋକ କୁମାର ବାରିକ, ଆଉ ଆମ ଘର କଟକ।
ସାର୍, କାଲି କ'ଣ ଘଟଣା ଘଟିଛି?
ଗତକାଲି ପ୍ରି ବୋର୍ଡ଼ ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ର ଜଷ୍ଟ ଆଉ 5-10 ମିନିଟ୍ ଖଣ୍ଡେ ଥିଲା, ସେତେବେଳେ ପ୍ରାୟ ପିଲାଙ୍କର ସରିଯାଇଥିଲା।
କେଉଁ କ୍ଲାସ୍ର?
ଷ୍ଟାଣ୍ଡାର୍ଡ଼ 10ର।
ଆଜ୍ଞା।
ତ ପିଲା ଯେଉଁମାନଙ୍କର ସରିଗଲା, ସେମାନେ ପାଟିଗୋଳ କଲେ। ପାଟିଗୋଳ କରି ଏପଟ ସେପଟ ହେଉଥିଲେ। ସେତେବେଳେ ମୁଁ ଗୋଟେ ଛୋଟ ଭିଡ଼ିଓ କଲି, ଦେଖ ତୁମେ କେମିତି କଥା ମାନୁନ, ଏପଟ ସେପଟ ହେଉଛ। ପ୍ରାୟ ଗୋଟେ ମିନିଟ୍ର ଭିଡ଼ିଓ।
କେଉଁ ପିଲାମାନଙ୍କର?
ହଁ, ସେ ଦୁଇ ଚାରି ଜଣ ପିଲା ଲେଖୁଥିଲେ, ବାକି ସବୁ ପାଟିଗୋଳ କଲେ।
ସେ 10th class ପିଲାଙ୍କର?
ହଁ। ସେଠୁ ତାପରେ କରିସାରିଲା ପରେ ପିଲାଙ୍କୁ ଦେଖେଇଲି କି ଦେଖ, ତୁମେମାନେ ଏଇଭଳିଆ ହେଉଛ। ଦେଖି ସାରିଲା ପରେ ତା ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି। ଆଉ ପିଲାଙ୍କୁ ଯେତେବେଳେ ଦେଖାଉଥିଲି, ସେତେବେଳେ ମ୍ୟାଡ଼ାମ୍ ଆସିଲେ, କହିଲେ ତୁମେ କାହିଁକି ଭିଡ଼ିଓ କରୁଛ? ମୁଁ କହିଲି କି ଜଷ୍ଟ ମଜାକ ପାଇଁ କରୁଥିଲି, ସେ ଚିଲଉଛନ୍ତି ଆଉ ମଜାକ ପାଇଁ କରୁଥିଲି।
କେଉଁ ମ୍ୟାଡ଼ାମ୍ ଆସି କହିଲେ?
ସେ ଅନିତା ତରାଇ ମ୍ୟାଡ଼ାମ୍। ତାପରେ ସେମାନେ କ'ଣ କଲେ, ଜୋରସେ ପାଟି କଲେ, କହିଲେ ଆପଣ ଡିଲିଟ୍ କର। ମୁଁ କହିଲି ତାଙ୍କୁ ଦେଖେଇ ଦେଇ ଡିଲିଟ୍ କରିବି। ତାପରେ କହିଲେ ନା, ମୋ ସାମ୍ନାରେ ଡିଲିଟ୍। ମୁଁ କହିଲି କରିଦେବି। ସେଇଠୁ ସେ ଚିଲେଇ ଚିଲେଇ ଆସିଲେ।
ସେ କ'ଣ ଅନିତା ତରାଇ ମ୍ୟାଡ଼ାମଙ୍କର କ୍ଲାସ୍ ଥିଲା କି କାଲି?
ନାଇଁ, ସିଏ ଆସିଥିଲେ ପିଲାଙ୍କର ଗୋଟେ ଲାଷ୍ଟ କହିଲେ ଆମେ ଫାଇନାଲ୍ ସବୁ ଟିଚରଙ୍କୁ ଦେଖା କରି ଯିବୁ, ସେ ଲାଗି ସିଏ ଆସିଥିଲେ, ଡକେଇଥିଲେ।
ହୁଁ।
ସାର୍, ସାଇନ୍ସ ଏକ୍ଜାମ୍ ଥିଲା।
କାଲି କେଉଁ ଏକ୍ଜାମ୍ ଥିଲା?
କେଉଁ କ୍ଲାସ୍ର?
ଷ୍ଟାଣ୍ଡାର୍ଡ଼ 10ର। ସେଠୁ ସେ ଆସିଲା ପରେ ଏଠି ଚିଲାଚିଲି କଲେ।
ମୁଣ୍ଡ ଉପରକୁ ହାଇଟ୍ କରି ଉଠ।
ଚିଲାଚିଲି କଲା ପରେ ପ୍ରିନ୍ସିପାଲ୍ ସାର୍ ସେଠୁ ମୋତେ ଡାକିଲେ, କହିଲେ ସାର୍ ଆପଣ ଭିଡ଼ିଓ କରୁଛନ୍ତି?
ଆଗକୁ ଦିଅ।
ମୁଁ କହିଲି ଜଷ୍ଟ ଗୋଟେ ମିନିଟ୍, ଡିଲିଟ୍ କରିସାରିଲିଣି, ପିଲାଙ୍କୁ ଦେଖାଇ ଡିଲିଟ୍ କରିଦେଲି। ସେ ତାରି ଭିତରେ ଆସିକି ମୋତେ ଗୋଟେ ମାରିଦେଲେ, କହିଲେ କାହିଁକି ଆପଣ ଏମିତି କରୁଛନ୍ତି କାହିଁକି? ମୁଁ କହିଲି ଆପଣ କିଏ କହିବା ପାଇଁ? ଏତିକିରେ ସେ ଚାପୁଡ଼ାଟେ ମାରିଲା ପରେ ତାପରେ ଏଠି ଘେରିଗଲେ। ମୁଁ ବି ତାଙ୍କୁ ମାରିନି, ଯେହେତୁ ଗୋଟେ ସେ ଲେଡ଼ି, ମୁଁ ତାଙ୍କୁ ମାରିନି। ତାପରେ କେସ୍ଟା ଏଇଟା।
ନା, ତାଙ୍କର ଯେଉଁ ଅଭିଯୋଗ ହେଉଛି, ତାକୁ ଆପଣ ଖରାପ କାର୍ଯ୍ୟ କରିବା ପାଇଁ ଇଙ୍ଗିତ କରୁଥିଲେ।
କିଛି ନାହିଁ, ଆମର ଏଠି ଚାଲିଛି, ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ଏବେ ଯେଉଁ ଷ୍ଟାଣ୍ଡାର୍ଡ଼ 10 ଯେଉଁ କ୍ଲାସ୍ ଚାଲିଥିଲା, ମଣ୍ଡେ ଆଉ ଟ୍ୟୁସଡ଼େ 2 ଦିନ କ୍ଲାସ୍ ହେଉଥିଲା। 2 ଦିନ କ୍ଲାସ୍ ହେଲେ ଆମେ କେହି କାହାକୁ ମାନେ ଦୁଇ ଚାରି ଜଣ ଟିଚର୍ ଆସୁଛୁ, କେହି କାହା ସହିତ ଦେଖା ଦର୍ଶନ ନାହିଁ। ଆଉ କ'ଣ ଖରାପ ଅଭିଯୋଗ, ମୁଁ ବି ଭଲସେ ମିଶିନି, ମୁଁ ନୂଆ ଜଏନ୍ କରିଛି ବି, କୌଣସି ଟିଚର୍କୁ ଭଲସେ ମାନେ ଅଧିକା ସମୟ ବି କେତେ କଥାବାର୍ତ୍ତା ବି ଠିକ୍ସେ ଜାଣିନି।
ସେ ଯାହା ଲିଖିତ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କୁ ମାନସିକ ବାରମ୍ବାର ହାରାସମେଣ୍ଟ କରିବା ସହିତ ଆପଣ ଅନ୍ୟ ଷ୍ଟାଫଙ୍କ ସହିତ କଣ୍ଟାକ୍ଟ ରଖିବା ପାଇଁ ଆପଣ ତାଙ୍କୁ ବାଧ୍ୟ କରାଉଥିଲେ।
ଏତିକି ହେଉଛି କଥା। କିଛି ସେମିତି କିଛି ନାହିଁ। ଏତିକି, ଏଇଟା ହେଉଛି ଇନସିଡେଣ୍ଟ, ଏତିକିରେ।
ଆପଣ ସାର୍ ଆପଏଣ୍ଟମେଣ୍ଟ ଲେଟର୍ ପାଇଛନ୍ତି ସ୍କୁଲର?
ଆଜ୍ଞା।
କେବେଠାରୁ ଜଏନ୍ କଲେଣି?
ମେ 2019ରୁ ଜଏନ୍ କଲିଣି।
ଆପଣ ଟ୍ରେଣ୍ଡ ହେଇଥିଲେ?
ଆଜ୍ଞା।
କ'ଣ qualification?
MSc B.Ed.
Okay, thank you.
ଦଶରଥପୁରରୁ ସବ୍ୟସାଚୀ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।